କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ କାମ କେତେ ଆଗେଇଛି, ଏନେଇ ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି ଆର୍ସେଲର ମିତ୍ତଲ ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ। ଏହାସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରକଳ୍ପ କାମରେ ସହାୟତା କରିବାକୁ ଅନୁରୋଧ କରିଛନ୍ତି। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲର କାର୍ଯ୍ୟ ଆରମ୍ଭ ନୂଆ ସ୍ୱପ୍ନ ଓ ଆଶା ଆଣିଦେଇଛି। ଗତ ମାର୍ଚ୍ଚରେ ଆର୍ସେଲର ମିତ୍ତଲ ଏବଂ ଜାପାନର ନିପ୍ପନ ଷ୍ଟିଲ୍ କମ୍ପାନୀ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏଥିରେ 50,000 କୋଟି ଟଙ୍କା ନିବେଶ କରିବ କମ୍ପାନୀ।
ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାନ ଦେଖିଲେ ଲକ୍ଷ୍ମୀ ମିତ୍ତଲ। ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ପାରାଦୀପ ବନ୍ଦର ପ୍ରଶାସନିକ ଭବନରେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାନ ଦେଖିଲେ ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ। ପାରାଦୀପରୁ ମୋଟର ବୋଟ୍ରେ ମହାନଦୀ ଦେଇ ମହାକାଳପଡ଼ା ଅଞ୍ଚଳ ସେ ବୁଲି ଦେଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ, ଜିଲ୍ଲା ପ୍ରଶାସନ, ଆର୍ସେଲର ମିତ୍ତଲର ଅଧିକାରୀ ଏହି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଘନ ଘନ ମହାକାଳପଡ଼ା ଅଞ୍ଚଳ ଗସ୍ତ କରି ଜାଗା ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବେ ଲକ୍ଷ୍ମୀ ମିତ୍ତଲଙ୍କ ଗସ୍ତ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଛି।
ଗତ ମାର୍ଚ୍ଚ ମାସରେ ଆର୍ସେଲର ମିତ୍ତଲ ଏବଂ ଜାପାନର ନିପନ ଷ୍ଟିଲ୍ କମ୍ପାନୀ ରାଜ୍ୟ ସରକାରଙ୍କ ସହ କେନ୍ଦ୍ରାପଡ଼ାରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଏଥିରେ ପାଖାପାଖି 50,000 କୋଟି ଟଙ୍କାର ନିବେଶ କରିବ ଏହି କମ୍ପାନୀ।
ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଲକ୍ଷ୍ମୀ ମିତ୍ତଲ। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଇସ୍ପାତ ପ୍ରକଳ୍ପ କରିବାକୁ ରାଜ୍ୟ ସରକାର ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେଥିରେ ମିତ୍ତଲର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଶିଳ୍ପ ସ୍ଥାପନ ସମୟରେ ଅତୀତର ତିକ୍ତ ଅନୁଭୂତି ସରକାରଙ୍କ ସାମ୍ନାରେ ରହିଛି। ପାରାଦୀପରୁ ପୋସ୍କୋ ଓହରିଯିବା, ମିତ୍ତଲ କେନ୍ଦୁଝରରୁ ଫେରିଯିବା ଏବଂ କଳାହାଣ୍ଡିରେ ବେଦାନ୍ତ ପ୍ରକଳ୍ପ କାର୍ଯ୍ୟକାରୀ ନ ହୋଇପାରିବା ରାଜ୍ୟରେ ଶିଳ୍ପ ବିକାଶର କଳଙ୍କିତ ଅଧ୍ୟାୟ ହୋଇ ରହିଆସିଛି। ତେଣୁ ମିତ୍ତଲକୁ ନେଇ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି।
ନଜର ପକାନ୍ତୁ ଓଡ଼ିଶାରେ କେଉଁ କେଉଁ ପ୍ରକଳ୍ପ କରିବାକୁ ଯାଉଛି ମିତ୍ତଲ। କେନ୍ଦ୍ରାପଡ଼ାରେ ହେବ ସମନ୍ୱିତ ଇସ୍ପାତ କାରଖାନା। ବାର୍ଷିକ 12 ନିୟୁତ ଟନ୍ ଉତ୍ପାଦନ ଲକ୍ଷ୍ୟ। ବିନିଯୋଗ ହେବ 50,000 କୋଟି। ପାରାଦୀପରେ ଥିବା ପେଲେଟ୍ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ବାର୍ଷିକ ଉତ୍ପାଦନ 6 ନିୟୁତ ଟନ୍ରୁ 12 ନିୟୁତ ଟନ୍କୁ ବୃଦ୍ଧି କରାଯିବ। କେନ୍ଦୁଝରରେ ବେନିଫିକେସନ କମ୍ପ୍ଲେକ୍ସ କରୁଛି ମିତ୍ତଲ। ପାଟକୁରାରୁ ପ୍ରଦୀପ ସ୍ୱାଇଁ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।